ଘରୋଇ ବଜାରରେ ପୂର୍ବ 6 ମାସ ଭଳି ଆଗାମୀ 6 ମାସ ମଧ୍ୟରେ ଅଟୋମୋବାଇଲ କମ୍ପାନୀଗୁଡ଼ିକ ନିଜର ଗାଡ଼ି ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଜି ଆମେ ସେହି ସମସ୍ତ ଗାଡ଼ିଗୁଡ଼ିକ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଲିଷ୍ଟର ପ୍ରଥମରେ ରହିଛି ଜାପାନୀ ଅଟୋମୋବାଇଲ କମ୍ପାନୀ ହୋଣ୍ଡା। ହୋଣ୍ଡା ନିକଟରେ ଏସ୍ୟୁଭି ଏଲିଭେଟ୍ ଉପରୁ ପରଦା ହଟାଇଛି। କମ୍ପାନୀ ଏହି କାରକୁ ସେପ୍ଟେମ୍ବରରେ ଲଞ୍ଚ କରିପାରେ। ତେବେ ଗ୍ରାହକ ଏହି ମଡେଲକୁ 5000 ଟଙ୍କାରେ ବୁକ୍ କରିପାରିବେ। ଦ୍ୱିତୀୟ କାର୍ ସିଟ୍ରୋଏନ୍ C3 Aircross SUV, ଯାହାକୁ 5ରୁ 7 ସିଟ୍ ସହ ପ୍ରଦାନ କରାଯିବ। କମ୍ପାନୀ ଏହି କାରକୁ ଅତ୍ୟାଧୁନିକ ବୈଶିଷ୍ଟ୍ୟ ସହ ଉପସ୍ଥାପନ କରିବ। ନମ୍ବର 3ରେ ଅଛି ବିୱାଇଡି ସିଲ୍, ଯାହା ଏକ ଚାଇନାର କମ୍ପାନୀ ଅଟେ। ଏହି ଇଲେକ୍ଟ୍ରିକ୍ କାର୍ ଜାନୁଆରୀ 2023ରେ ଦେଶର ଅଟୋ ଏକ୍ସପୋରେ ପରିଚିତ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା କମ୍ପାନୀ ଏହି ଯାନର ଶୁଭାରମ୍ଭ କରିବା ନେଇ ଘୋଷଣା କରିସାରିଛି। ଏହି ତାଲିକାର ପରବର୍ତ୍ତୀ ନାମ ହେଉଛି କୋରିଆର ଅଟୋମୋବାଇଲ କମ୍ପାନୀର କାର୍ ହୁଣ୍ଡାଇ i20 facelift. Company ନିକଟରେ ଏହି କାରକୁ ସର୍ବଭାରତୀୟ ସ୍ତରରେ ଲଞ୍ଚ କରିଛି। କିଛି ଅତ୍ୟାଧୁନିକ ପରିବର୍ତ୍ତନ ସହିତ କାର୍ ଚଳିତ ବର୍ଷ ଶେଷ ସୁଦ୍ଧା ବଜାରକୁ ଆସିପାରେ। ଚଳିତ ବର୍ଷ ଲଞ୍ଚ ହେବାକୁ ଥିବା ପଞ୍ଚମ କାର୍ ହେଉଛି ନିଶାନ ଏକ୍ସଟ୍ରେଲ୍। ନିଶାନ ହେଉଛି ଜାପାନର ଏକ ଅଟୋମୋବାଇଲ କମ୍ପାନୀ, ଯାହାକି 2022 ମସିହାରେ ନିଜ କାରକୁ ପ୍ରକାଶ କରିବା ସହିତ ପରୀକ୍ଷଣ ସମୟରେ ଏହା ଅନେକ ଥର ନଜର ଆସିଛି। ଏହା ମଧ୍ୟ 5ରୁ 7 ସିଟ୍ ସହିତ ଉପସ୍ଥାପନ କରାଯିବ।